ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ବିଧାୟକଙ୍କ ଧାରଣା। ମାଷ୍ଟର କ୍ୟାଣ୍ଟିନ ଛକରେ ଧାରଣା ଦେଇଥିଲେ କଂଗ୍ରେସ ବିଧାୟକ। ବିଧାୟକଙ୍କ ସହ ଧାରଣାରେ ବସିଥିଲେ କଂଗ୍ରେସ କର୍ମୀ। 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବନର ପ୍ରତିବାଦ କରିଥିଲେ। ପ୍ରତିବାଦରେ ବସିଥିଲେ ପ୍ରଭାରୀଙ୍କ ସହ ସଭାପତି। ଏବେ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ବିଧାନସଭା ବାହାରେ କଂଗ୍ରେସର ତୁମୁଳକାଣ୍ଡ। ମୁଖ୍ୟ ଗେଟ୍ ଆଗରେ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ପୋଲିସ ଅଟକାଇବାରୁ କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ପୋଲିସ ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ। ସୁନା ଦୋକାନରୁ ଲୁଟ୍। ସୁନ୍ଦରଗଡ଼ ରଙ୍ଗାଡ଼ିପାରେ ସୁନା ଦୋକାନରୁ ଲୁଟ୍। କବାଟ ତାଡ଼ି ତାଲା ଭାଙ୍ଗି ନେଇଗଲେ ସୁନା ରୂପା। 25 ଲକ୍ଷରୁ ଅଧିକ ଟଙ୍କାର ଗହଣା ଲୁଟ୍ ଅଭିଯୋଗ। ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ବାଘେଲଙ୍କ ଘରେ ପଶିଲା ସିବିଆଇ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ଭୂପେଶ ବାଘେଲଙ୍କ ବାସଭବନରେ ସିବିଆଇର ଚଢ଼ାଉ। ରାୟପୁର ଓ ଭିଲାଇରେ ସିବିଆଇର ଛାନଭିନ୍। ମହାଦେବ ବେଟିଂ ଆପ୍ ମାମଲାରେ ଚଢ଼ାଉ। ପୂର୍ବରୁ ମାମଲାରେ ଛାନଭିନ୍ କରିସାରିଛି ଇଡି। ସମ୍ବଲପୁରର ଭିସୁଟର ଆସୋସିଏଟ୍ ପ୍ରଫେସର ନିଲମ୍ବିତ। ହ୍ୟୁମାନିଟିଜ୍ ବିଭାଗର ଆସୋସିଏଟ୍ ପ୍ରଫେସର ଜୟପ୍ରକାଶ ପରମଗୁରୁ ନିଲମ୍ବନ ସହ ଆସୋସିଏଟ୍ ପ୍ରଫେସରଙ୍କ ବିରୋଧରେ ତଦନ୍ତ ଚାଲିବ। ନିୟମିତ କ୍ଲାସ୍ ନ ଆସିବା ଓ ନିଶାସକ୍ତ ରହୁଥିବା ଅଭିଯୋଗ ଥିଲା। ସରକାର ବିଧାନସଭାର ମର୍ଯ୍ୟାଦା ଭଙ୍ଗ କରିଛନ୍ତି କହିଲେ ଭକ୍ତ ଦାସ। ବିଧାୟକ କର୍ମୀଙ୍କ ସହ ଧାରଣାସ୍ଥଳରେ ବସିଲେ ପିସିସି ସଭାପତି ଭକ୍ତ ଦାସ। ବିଧାନସଭାରୁ ଉଠାଇ ଆଣି ରାସ୍ତାରେ ଛାଡ଼ିଦେବା କଣ ମର୍ଯ୍ୟାଦା? ବିଧାନସଭା ପରମ୍ପରାକୁ ହତ୍ୟା କରାଯାଇଛି କହିଲେ ଭକ୍ତ ଦାସ। ମା ପୁଅକୁ ନେଇ ସିନ୍ ରିକ୍ରିଏସନ୍। ଖଣ୍ଡପଡ଼ାରେ ଦୁଇ ନାବାଳକ ପୁଅକୁ ହତ୍ୟା ଘଟଣାରେ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ମା ପୁଅକୁ ନେଇ ସିନ୍ ରିକ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ। ଫତେଗଡ଼ ଧାନଚେଙ୍ଗଡ଼ା ଗାଁରେ ଘରକୁ ନେଇ ସିନ୍ ରିକ୍ରିଏସନ୍। ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଦୁଇ ପୁଅଙ୍କୁ ମାରି ଝୁଲାଇ ଦେଇଥିଲା ବାପା। ଶପଥ ନେଲେ ମୁଖ୍ୟ ବିଚାରପତି। ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ। Bureau report, Biswabani live.